Welcome back children, ଆଉ ଥରେ ମୋ ଚ୍ୟାନେଲକୁ ସ୍ୱାଗତ ଛୁଆମାନେ। ପୁଣି ଛୁଆମାନେ ଆଜି ଦେଖିବା କ୍ଲାସ୍ 10ର ପରବର୍ତ୍ତୀ ବିଷୟ। ଇଏ ଦେଖିପାରୁଛ ଛୁଆମାନେ, ଦ୍ୱିତୀୟ ଅଧ୍ୟାୟ, ତୁମର ଫିଜିକାଲ ସାଇନ୍ସର ଦ୍ୱିତୀୟ ଅଧ୍ୟାୟ। ଇଏ ହେଲା ତୁମେ ଦେଖିପାରୁଛ ଅମ୍ଳ ଆଉ କ୍ଷାର ଆଉ ଲବଣ ବିଷୟରେ ଆମେ ଦେଖିବା। ନାଇଁ ଭଲ ଟପିକକୁ ଯିବା ଭଲ କରି ଛୁଆମାନେ। ତା ପୂର୍ବରୁ ଯେଉଁମାନେ ଛୁଆମାନେ ନୂଆ ନୂଆ ଯୋଡ଼ିଛ ମୋ ଭିଡ଼ିଓକୁ, ସେମାନେ ନିଶ୍ଚିତ ଭିଡ଼ିଓକୁ ଛୁଆମାନେ ସବସ୍କ୍ରାଇବ୍ କରିଦେବ, ହେଇଗଲା? ତାହେଲେ ଆହୁରି ୟା ପରେ ଏପରି ଭିଡ଼ିଓ ତୁମକୁ ମିଳିବ। ପ୍ରଥମ ତ ଛୁଆମାନେ ଗୋଟେ ଗୋଟେ ଭଲ କରି ଦେଖିବା, ଖାତା କଲମ ଧରି ବସିଯାଅ ଆଉ ବହି ବି ଧରିକି ବସିଥାଅ ଛୁଆମାନେ, ହେଇଗଲା? ଯେଉଁଠି ବୁଝିପାରିବନି ମୁଁ ବୁଝେଇ ଦେବି, ଆଉ ପ୍ରଶ୍ନ କରିବ କମେଣ୍ଟ ଲେଖିବ ଛୁଆମାନେ, ମୁଁ ବୁଝେଇ ଦେବି, ହେଇଗଲା ନା? ତାହେଲେ ପ୍ରଥମ ଦେଖିବା ସେଠାରେ ଅମ୍ଳ ମାନେ ତୁମେ ମାନେ କ'ଣ ବୁଝାଉଛ? ମାନେ ଅମ୍ଳ, କ୍ଷାରକ ଆଉ ଲବଣ। ଅମ୍ଳ ୱାର୍ଡ଼ରୁ ଜାଣିପାରୁଛ ଛୁଆମାନେ, ଇଂଲିଶ ତାକୁ ଏସିଡ୍ କହନ୍ତି, ହେଇଗଲା ନା? ଆଉ ଇଏ କେମିତି କ'ଣ ଲାଗେ ଛୁଆମାନେ, ୟାକୁ ତୁମକୁ ଜାଣିପାରିବ, ଇଏ ତୁମର କ'ଣ ଛୁଆମାନେ ଖଟା ଲାଗିବ। ତାହେଲେ ଇଏ କ'ଣ ଲାଗିବ ଛୁଆମାନେ, ମୁଁ ଏହାକୁ ଲେଖିପାରିବି ଏଭଳିଆ, ଇଏ ଖଟା ଲାଗିବ। ମୁଁ ଏଠି ଲେଖିପାରିବି ଟେଷ୍ଟ କ'ଣ ଲାଗିବ, ଖଟା ଲାଗିବ। ଆଉ କ୍ଷାର କ'ଣ ଲାଗିବ ଛୁଆମାନେ, ଇଏ କ୍ଷାରିଆ ଲାଗିବ। ଇଏ କ'ଣ ଲାଗିବ, କ୍ଷାରିଆ। ହେଇଗଲା ଛୁଆମାନେ। ପିଲାମାନେ ଆଜି ଆମେ ପଢ଼ିବା ପ୍ରଶ୍ନାବଳୀ, ହେଇଗଲା ଛୁଆମାନେ, ଅମ୍ଳ ଆଉ କ୍ଷାର ଆଉ ଲବଣ, ଅମ୍ଳ କ୍ଷାରକ ଆଉ ଲବଣର ଅନୁସରଣର ଆଜି ପଢ଼ିବା ଛୁଆମାନେ ଅନୁସରଣ। ପୁଣି ପିଲାମାନେ ମୁଁ କହିବି ଖାତା କଲମ ଧରି ବସି ପଡ଼, ଆଉ ଲାଇନ୍ ବାଇ ଲାଇନ୍ ଆମେ କ୍ୱେଶ୍ଚନ୍ ପଢ଼ିବା ଆଉ ତାର ଆନ୍ସର୍ ମଧ୍ୟ ଗୋଟେ ଗୋଟେ କରି ଚାଲିବା। ଆଜି ଚେଷ୍ଟା କରିବା ମ୍ୟାକ୍ସିମମ୍ କଭର୍ କରିବା ପାଇଁ ଛୁଆମାନେ। ଏତିକି ପର୍ଯ୍ୟନ୍ତ ୟାର ପ୍ରଶ୍ନ ଅଛି, ପ୍ରଥମ ୟାର ସର୍ଟ କ୍ୱେଶ୍ଚନ୍ ଅଛି ଏଗୁଡ଼ାକ ହେଲା, ଏଗୁଡ଼ାକ ଆମେ ସମାଧାନ କରିବୁ, ହେଇଗଲା ଛୁଆମାନେ। ଆଶା କର ତୁମମାନେ ମୁଁ ଯାହା କହୁଛି ବୁଝିପାରୁଛ ଛୁଆମାନେ। ପ୍ରଥମ ପ୍ରଶ୍ନ ଏହା ହେଲା ଯେ ଗୋଟିଏ ଦ୍ରବଣ ଲାଲ ଲିଟମସ୍ ନୀଳରେ ପରିଣତ କରେ, ତ ଲାଲ ଲିଟମସ୍ ନୀଳରେ ପରିଣତ ଏହାର pH ସମ୍ଭବତଃ କେତେ ହେଇପାରିବ? ଏବେ ଛୁଆମାନେ ଭଲ ଭାବରେ ବୁଝ ମୁଁ ଆଗରୁ କ'ଣ କହିଥିଲି। ଏବେ ଲାଲ ଲିଟମସ୍ ମାନେ ଆର୍ଟା, ଆର୍ ହେଉଛି ବି, ଆର୍ ହେଇଗଲା ବି, ରାଇଟ୍? ଏମିତି କଥା ମୁଁ ତୁମକୁ ଆଗରୁ କହିଥିଲି, ଯଦି ଆର୍ ଯଦି ବି ହେଇଯାଏ ତାହେଲେ ସେ ହେବ କ୍ଷାରକ। କ'ଣ ଛୁଆମାନେ? କ୍ଷାରକ। ମୁଁ ତୁମକୁ କହିଥିଲି ବେସ୍, ତାକୁ ଆମେ ଓଡ଼ିଆରେ କହିପାରିବା କ୍ଷାରକ, ହେଲା ନା? ଏହା ମୁଁ କହିଥିଲି, ହେଲା ନା? ଇଏ ଛୁଆଟା ଛୁଆମାନେ ଭଲ କରି ଲେଖିନେବ ତ, ମୁଁ କାଟିଦିଏ ଏଟାକୁ, ଭଲ କରି ଲେଖିବା ହାତରେ। କ୍ଷାରକ ମୁଁ କହିଥିଲି ଛୁଆମାନେ, କ୍ଷାରକ ହେବ ମୁଁ କହିଥିଲି। ଅନୁଭବ ଯଦି ଆର୍ଟା ବି ହେଲା, ବି ଯଦି ଆର୍ ହେବ ନା, ବ୍ଲୁଟା ଯଦି ଆର୍ ହେଲା, ତାହେଲେ ମୁଁ କହିଥିଲି କ'ଣ ହେବ, ଇଏ ହେବ ଏସିଡ୍ ମାନେ ଅମ୍ଳ, ଏହା କହିଥିଲି, ରାଇଟ୍? ଏବେ ପ୍ରଥମ କଣ୍ଡିସନକୁ ଇଏ ଆପ୍ଲାଏ କରୁଛି, ପ୍ରଥମ କଣ୍ଡିସନ ଆପ୍ଲାଏ କରୁଛି ମାନେ ନାଲିଟା ବ୍ଲୁ ହେଲା, କ'ଣ କହିଛି, ନାଲିଟି ମୋର ସେ ନୀଳରେ ହେଲା ନା, ୟାର ଅର୍ଥ ଇଏ କ୍ଷାରକ ଥିଲା। ଆଉ କ୍ଷାରକ ଥିଲା ମୁଁ କ'ଣ କହିଥିଲି, ଇଏ ସର୍ବଦା କେଉଁଠି ମାନେ ଇଏ 7ରୁ 14 ମଧ୍ୟରେ ରହିବ, ଆଉ ଶୂନ ଭିତରେ ତ ଅମ୍ଳ, ରାଇଟ୍? ୟାର ଅର୍ଥ ଇଏ 7ରୁ ଅଧିକ ହେବା ଦରକାର, ରାଇଟ୍ ଛୁଆମାନେ? ଆଉ 7ରୁ ଅଧିକ କିଏ, ତାକୁ କାଟିବା ଆମେ, ତ 7ରୁ ଅଧିକ ଆନ୍ସର୍ ହେବ। ତାହେଲେ ସେଇ ହିସାବରେ ଏ ହେବ ନାହିଁ, କାହିଁକି ଏ 1 ଅଛି, ବି 4 ଇଏ ହେବ ନାହିଁ, ନା କି ସି 5 ହେବ ନାହିଁ। ଯଦି ଏ ହେଲା ନାହିଁ ଛୁଆମାନେ, ଯଦି ବି ହେଲା ନାହିଁ, ସି ହେଲା ନାହିଁ, ତାହେଲେ ହେବ କିଏ ଛୁଆମାନେ? ହେବ ତ ମାନେ କହିବା ସାର୍ ଡି ହେବ, କାହିଁକି ଇଏ ଗୋଟେ କ୍ଷାରକର କଥା ଆସିଲା, ରାଇଟ୍ ଛୁଆମାନେ? ଦ୍ୱିତୀୟ ପ୍ରଶ୍ନ, ଏହାକୁ ବି ଭଲ ଭାବରେ ଲାଇନ୍ ବାଇ ଲାଇନ୍ ପଢ଼ିବା, ଖାତା କଲମ ଧରି ବସି ପଡ଼। ପୁଣି ଛୁଆମାନେ କହିବି, ଆଉ ବୁଝିବାକୁ ଚେଷ୍ଟା କର। ଯଦି ମୁଁ ତୁମକୁ ବୁଝେଇବାରେ ସମର୍ଥ ହେଉନାହିଁ ପିଲାମାନେ, ପ୍ରଶ୍ନ କମେଣ୍ଟରେ ଲେଖ, ସାର୍ ବୁଝି ହେଉନାହିଁ, ହେଇଗଲା। 2 ନମ୍ବର ପ୍ରଶ୍ନ କ'ଣ ଅଛି? ଗୋଟିଏ ଦ୍ରବଣ ଥଣ୍ଡା ସରି ଅଣ୍ଡା ଖୋଳପା ଖଣ୍ଡଗୁଡ଼ିକ ସହିତ ରାସାୟନିକ ପ୍ରତିକ୍ରିୟା କରି ଏକ ଗ୍ୟାସ୍ ଉତ୍ପନ୍ନ କରେ। ଏହା ଚୂନ ପାଣିକୁ ଦୁଧିଆ କରିଦିଏ। ହେଲା ଛୁଆମାନେ? ଏବେ ତୁମେ ଅଣ୍ଡା ଖୋଳପା ମାନେ ଜାଣିଛ କ'ଣ? କାଲସିୟମ କାର୍ବୋନେଟ୍, ରାଇଟ୍ ଛୁଆମାନେ? ଆଚ୍ଛା, ରାସାୟନିକ ପ୍ରତିକ୍ରିୟା କରି ଗ୍ୟାସ୍ ଉତ୍ପନ୍ନ କରେ। ଆଉ ଯେଉଁ ଗ୍ୟାସ୍ ଉତ୍ପନ୍ନ କରେ, ଏହା କ'ଣ? ଚୂନ ପାଣିକୁ ଦୁଧିଆ କରିଦିଏ। ଚୂନ ପାଣିକୁ ଦୁଧିଆ କରିଦିଏ ମାନେ କ'ଣ? ଇଏ ଥିଲା କ'ଣ? କାର୍ବନ ଡାଇଅକ୍ସାଇଡ୍ ଥିଲା, ରାଇଟ୍? ତାହେଲେ ଏବେ କଥା ହେଲା, କାର୍ବନ ଡାଇଅକ୍ସାଇଡ୍ ଉତ୍ପନ୍ନ ହେଲା। କ'ଣ କହିଲା? ଗୋଟିଏ ଦ୍ରବଣ, ଅଣ୍ଡା ଖୋଳପା ଦ୍ରବଣ ଗୋଟେ କହୁଛି ଅଣ୍ଡା ଏଠି ଏମାନଙ୍କ ଦ୍ରବଣ ଗୋଟେ ନେବାକୁ ଖଣ୍ଡ ସହିତ ରାସାୟନିକ ପ୍ରତିକ୍ରିୟା କରି ଏ ଗ୍ୟାସ୍ ଉତ୍ପନ୍ନ କରେ। ଆଉ ସେ ଗ୍ୟାସ୍ଟା କ'ଣ କଲା? ଚୂନ ପାଣିକୁ ଦୁଧିଆ କରିଦିଏ। ଚୂନ ପାଣିକୁ ଦୁଧିଆ କିଏ କରେ? କାର୍ବନ ଡାଇଅକ୍ସାଇଡ୍ କରେ। ୟାର ତ ଏହା ଥିଲା, ସେଠି ଗୋଟେ ଏସିଡ୍ ଥିଲା। କାହିଁକି ଆମେ ଜାଣିଛୁ ଅମ୍ଳ ଆଉ ଜଳ, ସରି, ଅମ୍ଳ ଆଉ କ'ଣ କ୍ଷାରକ ମିଶିଲେ ହେଲା ନା କ'ଣ ଆସିବ? ଲବଣ ଆଉ ଜଳ, ସରି, କାର୍ବନ ଡାଇଅକ୍ସାଇଡ୍ ବାହାରିବ। କାର୍ବନ ଡାଇଅକ୍ସାଇଡ୍ ଆଉ ଜଳ ଉତ୍ପନ୍ନ ହେବ। ମୋଟାମୋଟି ଭାବରେ କାଲସିୟମ ଏମିତି କାର୍ବୋନେଟ୍ ଥିଲା ଆଉ ହାଇଡ୍ରୋକ୍ଲୋରିକ୍ ଏସିଡ୍ ହେଲେ ଇଏ ଆସିବ ତୁମର, ହେଲା ନା? ତାହେଲେ ୟାର ତ ଏହା ହାଇଡ୍ରୋକ୍ଲୋରିକ୍ ଏସିଡ୍ ଥିଲା, ହେଲା? କାହିଁକି ଅମ୍ଳ କ୍ଷାରକ ହେଲେ ଲବଣ, କାର୍ବନ ଡାଇଅକ୍ସାଇଡ୍ ଉତ୍ପନ୍ନ ହେବ, ହେଲା, ଆଉ ଜଳ ଉତ୍ପନ୍ନ ହେବ। ତାହେଲେ ଇଏ ତୁମର ଆନ୍ସର୍ ଥିଲା। କିଏ? ହାଇଡ୍ରୋକ୍ଲୋରିକ୍ ଆନ୍ସର୍ ହେଇଗଲା ଛୁଆମାନେ। ନେକ୍ସଟ ଦେଖିବା। ହେଇଗଲା। ଆଉ ବାକି ଏଗୁଡ଼ା ହେବ ନାହିଁ, ଏମାନେ ହେବ ନାହିଁ ଛୁଆମାନେ। ଏ ଲୁଣଟା ବି ହେବ ନାହିଁ ଛୁଆମାନେ, ହେଲା ନା? ଏ ଲୁଣ ବି ହେବ ନାହିଁ, ମୁଁ ୟାକୁ କ୍ୟାନସେଲ୍ କରିଦିଏ। ଏହା ସମୀକରଣ ମୁଁ ତୁମକୁ ଦେଇଦେଇଛି ଛୁଆମାନେ, ହେଇଗଲା ନା? ଇଏ ହେଇଗଲା। ନେକ୍ସଟ ଦେଖିବା ଛୁଆମାନେ, 3 ନମ୍ବର କ'ଣ କୁହାଯାଇଛି? 10 ମିଲି ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ର ଦ୍ରବଣକୁ 8 ମିଲି ପରିମାଣର ହାଇଡ୍ରୋକ୍ଲୋରିକ୍ ଏସିଡ୍ ସମ୍ପୂର୍ଣ୍ଣ ଭାବେ ପ୍ରଶମିତ କରେ। ଏବେ କୁହାଯାଇଛି 10 ମିଲିକୁ 8 ମିଲି ଇଏ ଦ୍ରବଣ ଲାଗୁଛି। 10 ମିଲିକୁ 8 ମିଲି ମାନେ 10 ମିଲି କ୍ଷାରକ ହେଲେ 8 ମିଲି ଅମ୍ଳ ପ୍ରଶମିତ କରିଥାଏ ଏବଂ ଦ୍ରବଣ ଦ୍ୱାରା ସମ୍ପୂର୍ଣ୍ଣ ଭାବେ ପ୍ରଶମିତ କରିଥାଏ। 20 ମିଲି ପରିମାଣର ସେହି ସୋଡ଼ିୟମ ହାଇଡ୍ରୋକ୍ସାଇଡ୍କୁ ଦ୍ରବଣ ସମ୍ପୂର୍ଣ୍ଣ ଭାବରେ ପ୍ରଶମିତ କରିବା ପାଇଁ ଆବଶ୍ୟକ ପରିମାଣ ହେଉଥିବା ହାଇଡ୍ରୋକ୍ଲୋରିକ୍ ଏସିଡ୍। ଏବେ ଏହାକୁ ଆମେ ସହଜରେ କରିପାରିବା ଛୁଆମାନେ। ବୁଝିବା ଦରକାର ଯେ 10 ମିଲିକୁ ହେଲେ 8 ମିଲି ଏସିଡ୍ ହେଉଛି, 10 ମିଲି କ୍ଷାରକକୁ 8 ମିଲି ଏସିଡ୍ରେ ହେଉଛି। ତାହେଲେ 20 ମିଲି କ୍ଷାରକକୁ କେତେ ଦରକାର ହେବ ହାଇଡ୍ରୋକ୍ଲୋରିକ୍ ଏସିଡ୍? ଏହା ନିର୍ଣ୍ଣୟ କରିବା ପାଇଁ ମୁଁ ଏଠି ବି କରିଦିଏ ତୁମକୁ। ଏଠି ଆରାମସେ ଆମେ କରିପାରିବା। ଦେଖ ଛୁଆମାନେ, ମୁଁ ଲେଖିପାରିବି। କ'ଣ ଲେଖା ହେଇଛି ତୁମର ଏଠାରେ? 10କୁ ହେଉଛି 8 ଲେଖିବା ହେଲା। ତାହେଲେ ମୁଁ ଏଠି ଲେଖିପାରିବି 10 mlକୁ ହେଉଛି 8 ml acid, ହେଲା ନା? ଏସିଡ୍ ଆସିଲା। ଆଉ 1 mlକୁ କେତେ ଲେଖିବି ମୁଁ? 8 ବିଭକ୍ତ କେତେ ଲେଖୁଛ ମାନେ? 8 ବିଭକ୍ତ ଏଟା କ'ଣ? 10 ଲେଖିବି। 8 ବିଭକ୍ତ 10, ରାଇଟ୍? 8 ବିଭକ୍ତ 10। ଆଉ କେତେ mlକୁ? 20 mlକୁ। ଆଉ 20 mlକୁ 20 ଗୁଣ ହେବ। ତାହେଲେ ଯେମିତି ମୁଁ 20 ଏଠି ଗୁଣ କରିଦେବି, ଏଠି ମୁଁ 20 ଗୁଣ କରିଦେଉଛି, କେତେ ଆସିବ ଆନ୍ସର୍? ଇଏ 0 0 କ୍ୟାନସେଲ୍ ହେଇଗଲା, ହେଲା ନା ଛୁଆମାନେ? ଆଉ ଇଏ 8 ଦୁଣେ କେତେ ହେଲା? 16। ତାହେଲେ 16 ହେବ ଏହାର ଆନ୍ସର୍, ରାଇଟ୍ ଛୁଆମାନେ? 16 ହେବ ଏହାର ଆନ୍ସର୍। 16 କେଉଁଠି ଅଛି? ଏଇଟା 16 ମିଲି ଲିଟର ଇଏ ହେବ। ତାହେଲେ ସି ହେବ ନାହିଁ 12, 8 ଡି ମିଲିଟର ହେବ ନାହିଁ, ନା କି 4 ହେବ ନାହିଁ, ରାଇଟ୍ ଛୁଆମାନେ? ବୁଝିଲା ଭଲ ଭାବରେ କେମିତି କଲି ଛୁଆମାନେ? କହିଲି ନା, 10 ମିଲିକୁ ହେଉଛି 8, ଏକୁ କେତେ ହେବ? ସିଧା ରଖିବ 8 ବିଭକ୍ତ 10, ଆଉ 20କୁ ହେବ 20 ଗୁଣନ କରିଦେଲି, 0 0 କାଟିଦେଲି, କେତେ ହେଲା? 2 କେ 2, 2 ଅଷ୍ଟାଙ୍ଗ 16, 16 ହେଲା ଆନ୍ସର୍, ରାଇଟ୍? ଦେୟାରଫୋର୍ ଇଏ ତୁମର ଆନ୍ସର୍ ହେଲା ଡି। ଆଶା କରେ ଛୁଆମାନେ ବୁଝିପାରୁଛ। ଯଦି ବୁଝିପାରୁନ, କମେଣ୍ଟ ବକ୍ସରେ ଲେଖିବେ, ସାର୍ ବୁଝି ହେଉ ନାହିଁ। ହେଇଗଲା ଛୁଆମାନେ? ଏବେ 4 ନମ୍ବର ଦେଖିବା। ଇଏ 4 ନମ୍ବର ହେଇଗଲା। ନିମ୍ନଲିଖିତ ଔଷଧ ଗୁଡ଼ିକ ମଧ୍ୟରୁ କେଉଁଟି ଅଜୀର୍ଣ୍ଣ ରୋଗକୁ ଚିକିତ୍ସା କରିବା ପାଇଁ ବ୍ୟବହାର କରାଯାଏ? ଏବେ ଛୁଆମାନେ, ତୁମକୁ ସାର୍ ଇଏ ଅଜୀର୍ଣ୍ଣ, ଅଜୀର୍ଣ୍ଣ ମାନେ ଅମ୍ଳ ଛୁଆମାନେ, ହେଲା ନା? ଅଜୀର୍ଣ୍ଣ ମାନେ ଅମ୍ଳ, ତୁମେ ଜାଣିଛ। ତାହେଲେ ମୁଁ ଏ ଜାଗାରେ ମୁଁ ତୁମକୁ ଲେଖିଦିଏ ଯେ ଏଠି ଅଜୀର୍ଣ୍ଣ କଥା ମାନେ ଅମ୍ଳ କଥା କୁହାହେଉଛି। ଅଜୀର୍ଣ୍ଣ ରୋଗ ମାନେ ଅମ୍ଳ ବାଲା ରୋଗ ହେଲା ଛୁଆମାନେ, ଅମ୍ଳ ବାଲା ରୋଗ। ଆଉ ଏହାକୁ କିଏ ପ୍ରଶମିତ କରୁଥିବ? କ୍ଷାରକ। ୟା ଅର୍ଥ ଆମକୁ ଆନ୍ସରରେ କ୍ଷାରକ ଖୋଜିବାକୁ ପଡ଼ିବ। ତାହେଲେ ପ୍ରତି ଜୈବିକି ଇଏ ବି ଭୁଲ ହେବ, କାହିଁକି ସେଟା କାମରେ ନାହିଁ। ପୀଡ଼ାହାରୀ ଇଏ ବି ସେ କାମରେ ନାହିଁ। ପ୍ରତି ଅମ୍ଳ, ଅମ୍ଳର ବିପରୀତ ଆସିଲା, ସେଥିପାଇଁ ଏଣ୍ଟାସିଡ୍ ଖାଇବା ଉଚିତ ନା, ହେଲା ନା? ଚିକିତ୍ସା ପାଇଁ ଆମ ଏଣ୍ଟାସିଡ୍ ଖାଇବା ଦରକାର। ଆଉ ଜୀବାଣୁ ନାଶକ, ଜୀବାଣୁ ତ ନାହାନ୍ତି, କ'ଣ ନାଶକ କରିବ ଛୁଆମାନେ, ହେଲା ନା? ୟାର ତ ଡି କ୍ୟାନସେଲ୍ ହେବ, ବି ପୀଡ଼ାହାରୀ କ୍ୟାନସେଲ୍ ହେବ, ନା କି ଏ ପ୍ରତିଜୀବିକା ହେବ। ତାହେଲେ ସି ହେବ ଏହାର ଆନ୍ସର୍। କାହିଁକି ଏହା ଥିଲା କ୍ଷାରକ, ଥରେ ଅମ୍ଳ ଥିଲା, ଅମ୍ଳକୁ କେବଳ ପ୍ରତି ଅମ୍ଳ ମାନେ କ୍ଷାରକ ହିଁ କ'ଣ ପ୍ରଶମିତ କରିପାରିବ। ହେଲା ଛୁଆମାନେ, ଆଶା କରେ ତୁମେମାନେ ବୁଝିପାରେ ଅଛ। ହେଇଗଲା? ତାହେଲେ ଆନ୍ସର୍ ହେବ ପ୍ରତି ଅମ୍ଳ। 5 ନମ୍ବର ବି ଆମେ ଦେଖିବା ଛୁଆମାନେ, ହେଲା ନା? 5 ନମ୍ବର ବି ଆମେ ଦେଖିବା। ଇଏ 5 ନମ୍ବର ମୁଁ କହିଥିଲି ଆଗରୁ ଯେ ଲାଇନ୍ ବାଇ ଲାଇନ୍ ଆମେ ପ୍ରଶ୍ନ ପଢ଼ିବୁ। ରାସାୟନିକ ପ୍ରତିକ୍ରିୟା ପାଇଁ ଶବ୍ଦ ସମୀକରଣ ଓ ତାପରେ ସମତୁଲ ସମୀକରଣ ଲେଖ। ଯେତେବେଳେ ସମତୁଲ ସମୀକରଣଟା ଲେଖିବାକୁ କୁହା ହେଇଅଛି। ହେଇଗଲା ଛୁଆମାନେ? କ'ଣ କରିବା? ଲଘୁ ହାଇଡ୍ରୋକ୍ଲୋରିକ୍ ଏସିଡ୍ ଜିଙ୍କ କଣିକା ସହିତ ରାସାୟନିକ ପ୍ରତିକ୍ରିୟା କରେ। ଏବେ ତୁମମାନେ କହିବ, ସାର୍, ଏଇଟା ଆମେ କରିପାରୁନାହିଁ, ସେଟା କେମିତି କରିବା? ଲଘୁ ହାଇଡ୍ରୋକ୍ଲୋରିକ୍ ଏସିଡ୍ ଆମକୁ କେଉଁଠି ମିଳିବ? ହେଇଗଲା ନା? ଏହାକୁ ଆମେ କେମିତି କରିବୁ? ଏବେ ଛୁଆମାନେ ମୁଁ କହୁଛି ଏଠି, ଆଉ ଏହାକୁ ମୁଁ ଇଏରେ ଟାଇପ୍ ବି କରିକି ଦେବି ଛୁଆମାନେ। ଜିଙ୍କ ସହିତ ସଲଫୁରିକ୍ ଏସିଡ୍ କରାଯିବ ନା? ଏଠି କ'ଣ ଲେଖା ହେଇଛି ତୁମର? ଏଠି ଜିଙ୍କ ସହିତ ସଲଫୁରିକ୍ ଏସିଡ୍ ସହିତ ଜିଙ୍କ କରିବା, ହେଲା ନା? ଏପଟେ ମୁଁ କରିଦେଉଛି। ଜିଙ୍କ ସଲଫୁରିକ୍ ଏସିଡ୍ କରିବା ହେଲେ ଆମେ କ'ଣ ଉତ୍ପନ୍ନ ହେବ? ଏଠି ମୁଁ ଜିଙ୍କ ଲେଖିଦେଉଛି, ହେଲା ନା? ମୁଁ ଚିତ୍ରରେ ବି ଦେଇଦେବି, ହେଲେ ଲେଖି ଏଠି ବୁଝେଇବା ପାଇଁ ବି ଦେଉଛି। ସପୋଜ ମୁଁ ଏଠି ଜିଙ୍କ ଲେଖିଲି, ସଲଫୁରିକ୍ ଏସିଡ୍ ଲେଖିଲି ଏଠି H2SO4, ହେଲା ନା? ଆଉ ଜିଙ୍କ ନେଲି ମୁଁ ତୁମକୁ ଇଏ ବିସ୍ଥାପନ ପ୍ରତିକ୍ରିୟା ହେବ, ହେଲା ନା ଛୁଆମାନେ? କାହିଁକି ଇଏ ହେଉଛି ତୁମର ଅମ୍ଳ ଆଉ ଇଏ ହେଉଛି ଧାତୁ। ଅମ୍ଳ ଧାତୁ ଲବଣ ଆଉ ହାଇଡ୍ରୋଜେନ୍ ଗ୍ୟାସ୍ ଉତ୍ପନ୍ନ କରିବ, ମୁଁ କହିଥିଲି। ତାହେଲେ କେମିତି କରିବା ଛୁଆମାନେ? ଦେଖ, ଇଏ ଦେଖିପାରୁଛ, ଇଏ ହାଇଡ୍ରୋଜେନ୍ ଅଛି, ଇଏ ସଲଫେଟ୍ ଅଛି। ତାହେଲେ ଇଏ ଯଦି ଆମେ ପ୍ଲସ୍ କରିବା, ଇଏ ପ୍ଲସ୍ କରିବେ ହେଲେ ଇଏ ସଲଫେଟ୍ଟା ମାଇନସ୍ ହେବ, ଇଏ ହାଇଡ୍ରୋଜେନ୍ ପ୍ଲସ୍ ଧାତୁ। ଏବେ ରିଏକ୍ସନ୍ କ'ଣ ହେବ ଛୁଆମାନେ? ରିଏକ୍ସନ୍ କ'ଣ? ପ୍ଲସ୍ ସହିତ ମାଇନସ୍, ଅର୍ଥାତ୍ ହାଇଡ୍ରୋଜେନ୍ ଆସିବ, ସଲଫେଟ୍। ଇଏ ହାଇଡ୍ରୋଜେନ୍, ଜିଙ୍କଟା କିଏ ଅଛି? ଜିଙ୍କଟା ପ୍ଲସ୍ ଅଛି, ଇଏ ସଲଫେଟ୍କୁ ଆସି ନେବ, ତାହେଲେ ଜିଙ୍କ ସଲଫେଟ୍ ହେବ। କ'ଣ ହେବ ଛୁଆମାନେ? ଜିଙ୍କ ସଲଫେଟ୍। ଏଠି ମୁଁ ଲେଖିପାରିବି ଜିଙ୍କ ସଲଫେଟ୍, ହେଲା ନା? ଆଉ ପାଖକୁ କିଏ ବଳିଲା ଛୁଆମାନେ? ହାଇଡ୍ରୋଜେନ୍। ଇଏ ବିସ୍ଥାପିତ ହେଇକି ଆସି ରହିଯିବ, ହେଲା ନା? ଆଉ ହେବ ହାଇଡ୍ରୋଜେନ୍ ଗ୍ୟାସ୍, ହେଲା ନା? ଏମିତିକା ଇଏ ହେବ, ହେଲା। ଅନୁରୂପ ଭାବରେ ଲଘୁ ହାଇଡ୍ରୋକ୍ଲୋରିକ୍ ଏସିଡ୍ ଓ ମ୍ୟାଗ୍ନେସିୟମ୍ ପାତ ସହିତ ଇଏ ରାସାୟନିକ ପ୍ରତିକ୍ରିୟା କରେ, ହେଲା ନା? ଆଉ ସଲଫୁରିକ୍ ଏସିଡ୍ ଆଲୁମିନିୟମ ଗୁଣ୍ଡ ସହିତ ପ୍ରତିକ୍ରିୟା କରେ। ଏହାର ମୁଁ ଚିତ୍ର ତୁମକୁ ଦେଇଦେଉଛି ସମୀକରଣ। ଲଘୁ ହାଇଡ୍ରୋକ୍ଲୋରିକ୍ ଏସିଡ୍ ଲୁହା ଗୁଣ୍ଡ ସହିତ ପ୍ରତିକ୍ରିୟା କଲେ, ହେଇଗଲା ନା? ଇଏ ବୁଝେଇଦେଲି ଛୁଆମାନେ, ଏମିତିକା ହେବ, ହେଇଗଲା। ଇଏ ଜିଙ୍କ ସହିତ ସଲଫୁରିକ୍ ଏସିଡ୍ ହେଲେ ଜିଙ୍କ ସଲଫେଟ୍ ଉତ୍ପନ୍ନ ହେଲା ଆଉ ହାଇଡ୍ରୋଜେନ୍ ଗ୍ୟାସ୍ ଉତ୍ପନ୍ନ ହେଲା। ପୁଣି ମ୍ୟାଗ୍ନେସିୟମ୍ ସହିତ ହାଇଡ୍ରୋକ୍ଲୋରିକ୍ ଏସିଡ୍ ହେଲେ ଇଏ ମ୍ୟାଗ୍ନେସିୟମ୍ ଆଉ ହାଇଡ୍ରୋକ୍ଲୋରିକ୍ ଏସିଡ୍ ହେଲେ ମ୍ୟାଗ୍ନେସିୟମ୍ କ୍ଲୋରାଇଡ୍ ଆଉ ହାଇଡ୍ରୋଜେନ୍। ଏବେ ତୁମେ କହିବ, ସାର୍, ଏତିକିଟା ଆମକୁ ଜଣା ତ ପଡ଼ୁଛି, ତାହେଲେ ଏଇଟା ଆମେ କେମିତି ନିର୍ଣ୍ଣୟ କରିବୁ? ଏହା ବି ତୁମକୁ କହିଦେଉଛି ଛୁଆମାନେ। କ'ଣ କରିବ ଛୁଆମାନେ? ଦେଖ, ମ୍ୟାଗ୍ନେସିୟମ୍ ଗୋଟେ ଧାତୁ ଆଉ ଇଏ ପ୍ଲସ୍ ଆୟନ ଦେବ। ଏପଟେ ହାଇଡ୍ରୋଜେନ୍ ଆସ ଆଉ କ୍ଲୋରିନ୍ ଆୟନ, ହେଲା ନା? ଏବେ ମୁଁ ଦେଖିବି ଛୁଆମାନେ ଏଠାରେ, ଏଇଠି ଦେଖ, ବୁଝ କଥା ମୁଁ କ'ଣ କହୁଛି। ହାଇଡ୍ରୋଜେନ୍ ପ୍ଲସ୍ ଆୟନ ଦେବ ହେଲେ କ୍ଲୋରିନ୍ ତୁମର ଏଠାରେ ମାଇନସ୍ ଆୟନ ଦେବ, ହେଲା ନା? ୟାର ଅର୍ଥ ଏହା ହେଉଛି ମ୍ୟାଗ୍ନେସିୟମ୍ ପ୍ଲସ୍ ଆସୁଛି, ତାହେଲେ ଇଏ କ୍ଲୋରିନ୍ ତ ରିଆକ୍ସନ୍ କରିବ, ସେଥିପାଇଁ ମ୍ୟାଗ୍ନେସିୟମ୍ କ୍ଲୋରାଇଡ୍ ଦେଖ ଛୁଆମାନେ। ଆଉ ଦୁଇଟା କାହିଁକି? ଇଏ ଏହାର ଯୋଜ୍ୟତା ମ୍ୟାଗ୍ନେସିୟମ୍ କ୍ଲୋରାଇଡ୍ ଉତ୍ପନ୍ନ ହେଲା। ଏବେ ହାଇଡ୍ରୋଜେନ୍ ବାକି ରହିଲା, ହାଇଡ୍ରୋଜେନ୍ ଏଠାରେ ଆସି ରହିଲା, ହେଇଗଲା ନା ଛୁଆମାନେ? ବୁଝିପାରିଗଲ? ଅନୁରୂପ ଭାବରେ ଆଲୁମିନିୟମ ଆଉ ସଲଫୁରିକ୍ ଏସିଡ୍, ଧାତୁ ସହିତ ଅମ୍ଳ କ'ଣ ହେଲା? ମୁଁ କହିଥିଲି ଧାତୁ ସହିତ ଅମ୍ଳ ହେଲେ କ'ଣ ହେବ ଛୁଆମାନେ? କ'ଣ ହେବ? ହାଇଡ୍ରୋଜେନ୍ ଗ୍ୟାସ୍ ଉତ୍ପନ୍ନ ହେବ, ହେଲା, ଆଉ ଲବଣ ଉତ୍ପନ୍ନ ହେବ।
ଏବେ ଆଲୁମିନିୟମ ଡେଫିନେଟଲି କାହା ସହିତ? ସଲଫେଟ୍ ସହିତ କରିବ। ହେଲା, ତାହେଲେ ଆଲୁମିନିୟମ ସଲଫେଟ୍ ଏଠାରେ ଲେଖା ଅଛି Al2SO4 3। ହେଲା ନା? ସଲଫେଟ୍ର ଯୋଜତା ହେଲା 2, ଆଲୁମିନିୟମର ହେଲା 3। ବାକି ହାଇଡ୍ରୋଜେନ୍ ଗ୍ୟାସ୍ ଉତ୍ପନ୍ନ ମୁଁ କହିଥିଲି, ଏଠାରେ ହାଇଡ୍ରୋଜେନ୍ ଲେଖା ହେଲା। ଆଉ ବାକି 2 3 ଗୁଡ଼ାକ ଇଏ କ'ଣ କରିଛି ଏଇଟା ସମତୁଲ କରାହେଇଛି। ହେଇଗଲା ନା? ବୁଝିପାରୁଛ? ସମତୁଲ କରାହେଇଛି। ଏବେ ଲୁହା ଗୁଣ୍ଡ ହେଲା Fe, ଆଉ ହାଇଡ୍ରୋକ୍ଲୋରିକ୍ ଏସିଡ୍ HCl। ପୁଣି ଇଏ ହେଲା ଧାତୁ, ଇଏ ହେଲା ଅମ୍ଳ। ହେଲା ନା? ତାହେଲେ ଡେଫିନେଟଲି ଇଏ କ୍ଲୋରିନ୍ ସହିତ ମାଇନସ୍ ହେବ, ଇଏ ହାଇଡ୍ରୋଜେନ୍ ପ୍ଲସ୍ ଆସିବ। ତାହେଲେ ଫେରିକ୍ କ୍ଲୋରାଇଡ୍ ଆସିଲା, ଉତ୍ପନ୍ନ ହେଲା FeCl3, ferric chloride ଆସିଲା। ଆଉ ବାକି ହାଇଡ୍ରୋଜେନ୍ ଗ୍ୟାସ୍ ଉତ୍ପନ୍ନ ହେବ ମୁଁ କହିଥିଲି, ସରି, ଏଇଟା ହାଇଡ୍ରୋଜେନ୍ ଗ୍ୟାସ୍, ଇଏ ଆସି ହାଇଡ୍ରୋଜେନ୍ ଗ୍ୟାସ୍ ଏଠାରେ ରହିଗଲା। ହେଇଗଲା ଛୁଆମାନେ, ବୁଝିପାରିଗଲ? ହେଲା ନା? 6 ନମ୍ବର ପ୍ରଶ୍ନ କ'ଣ କୁହାହେଇଛି? ଆଲକୋହଲ ଏବଂ ଗ୍ଲୁକୋଜ ପରି ଯୌଗଗୁଡ଼ିକ ମଧ୍ୟ ହାଇଡ୍ରୋଜେନ୍ ଅଛି, କିନ୍ତୁ ସେଗୁଡ଼ିକ ଅମ୍ଳ ଶ୍ରେଣୀଭୁକ୍ତ କରାଯାଏ ନାହିଁ। କାରଣ ପ୍ରମାଣ କରିବା ପାଇଁ ଏକ ତୁମ ପାଇଁ ପରୀକ୍ଷା ବାଲା ପରୀକ୍ଷା କରିକି ଦେଖାଅ। ସେଠି ଦିଆହେଇଛି। ଇଏ ସେ ପ୍ରଶ୍ନ ଅଟେ ତୁମର। ଆଉ ଏହାକୁ ନିର୍ଣ୍ଣୟ କରିବା ପାଇଁ ତୁମେ ତାର କିଛି ଆଲକୋହଲ ନେବା ଦରକାର, କିଛି କ'ଣ ହେଲା କହୁଛି ଗ୍ଲୁକୋଜ ଆଣିବା ଦରକାର। ତାହେଲେ ତୁମେ ଆଲକୋହଲ ଆଉ ଗ୍ଲୁକୋଜ ଦେଖିବା। ଏଠି ବି କହୁଛି ହାଇଡ୍ରୋଜେନ୍ ଆୟନ ତ ଅଛି, କିନ୍ତୁ ଏମାନେ ଅମ୍ଳୀୟ ନୁହନ୍ତି। ଏହା ପରୀକ୍ଷା କରିବା ପାଇଁ ତୁମକୁ ଗୋଟେ ବିକର ଆଣିବାକୁ ପଡ଼ିବ। ଗୋଟେ ଗୋଟେ ପଢ଼ିବା। Glucose, alcohol, hydrochloric acid ବା ସଲଫୁରିକ୍ ଏସିଡ୍ ଇତ୍ୟାଦି ତୁମେମାନେ ସଂଗ୍ରହ କରିବ। ଏଇଟା ଲେଖିବା ଦରକାର। ଏବେ କ'ଣ କରିବ? ଗୋଟିଏ ଠିପିରେ ଦୁଇଟି କଣ୍ଟା ଲଗାଇ 100 ମିଲି ହେଲା ବିକର ମଧ୍ୟରେ ରଖାଯାଉ। ତାହେଲେ ଗୋଟେ ବିକର ନେବ, ଆଉ କ'ଣ ସେ ଗୋଟେ ଠିପି କର କ'ଣ ଏଠି ଦୁଇଟା କଣ୍ଟା ଏଠି ଲଗାଇଦେବ। ହେଇଗଲା ନା? ଆଉ କ'ଣ କରିବ? ତାକୁ ସେ କଣ୍ଟାଟାକୁ ଏଠି ଇଏ ଗୋଟେ ବ୍ୟାଟେରୀ ଦ୍ୱାରା, 6 ଭୋଲ୍ଟ ବ୍ୟାଟେରୀ ଦ୍ୱାରା ତାକୁ କନେକ୍ଟ କରିଦିଅ। ଆଉ ଏଠି ଗୋଟେ ବିକର ଭିତରେ ତାକୁ ରଖିବ ଯେ 100 ମିଲି ଜଳ ଧାରଣ କରୁଥିବା ଗୋଟିଏ ବିକର। ହେଇଗଲା ନା? ଆଉ ଏହାକୁ 6 ଭୋଲ୍ଟ ବିଦ୍ୟୁତ ଦ୍ୱାରା ସଂଯୋଗ କରିଦେବ। ହେଇଗଲା ନା? ବର୍ତ୍ତମାନ ବିକର ମଧ୍ୟ କିଛି ଲଘୁ ହାଇଡ୍ରୋକ୍ଲୋରିକ୍ ଏସିଡ୍ HCl ଏଠି ପକାଇ ଦିଅ, କିଛି ବୁନ୍ଦା ପକାଇ ଦିଅ। ଅମ୍ଳ ଢଳାଯାଉ, ଲଘୁ ହାଇଡ୍ରୋକ୍ଲୋରିକ୍ ଏସିଡ୍ ଦ୍ରବଣ ମାନେ ଢଳାଯାଉ ଏବଂ ସୁଇଚ୍ ଦବାଇ ବିଦ୍ୟୁତ ଫ୍ଲୋ କର। ଯେମିତି ଏଟା ତୁମେ ସୁଇଚ୍ ଅନ୍ କରିବ, ମାନେ ଏଟା ସୁଇଚ୍ ଅନ୍ କରିବ, କ'ଣ କର? ବିଦ୍ୟୁତ ଏଠାରେ କ'ଣ ହେବ? ଫ୍ଲୋ ହେଇଯିବ। ଏବେ ଅମ୍ଳ ଏଠିକା ଯଦି ତୁମେ ଇଏ କରିବ, କ'ଣ କରିବ ମାନେ ଯେମିତି ଇଏ କରିବ, ଆୟନ ସୃଷ୍ଟି କରିବ। ଲଘୁ ହାଇଡ୍ରୋକ୍ଲୋରିକ୍ ଅମ୍ଳ ନେଇ ଏହି କାର୍ଯ୍ୟ ପୁନର୍ବାର କର। ଏବେ ଦେଖ, ଯେମିତି ତୁମେ ଏଠି ତ କ'ଣ HCl ନେଇଛ, ହାଇଡ୍ରୋକ୍ଲୋରିକ୍ ନେଇଛ, ଏଠାରେ ଇଏ ନେଇଛ, ଆଉ ଏଠି ବିଦ୍ୟୁତ ମଧ୍ୟ ତୁମେ ଫ୍ଲୋ କରିଦେଇଛ। ଯେମିତି ହିଁ ତୁମେ ଏଠି ସୁଇଚ୍ ଅନ୍ କରିଦେବ ମାନେ ଏଠିକାର ବଲ୍ବ ଜଳିଦେବ। କାହା କ୍ଷେତ୍ରରେ? ହାଇଡ୍ରୋକ୍ଲୋରିକ୍ ଏସିଡ୍ କ୍ଷେତ୍ରରେ। ଅନୁରୂପ ଭାବରେ ହାଇଡ୍ରୋକ୍ଲୋରିକ୍ ଏସିଡ୍କୁ ବାହାର କରି ଆଉ ଥରେ ପୁନର୍ବାର ଇଏ କର, ସେଇ ତ ଗ୍ଲୁକୋଜକୁ ପକାଅ। ଏବେ ଏଠି ଗ୍ଲୁକୋଜକୁ ଦେଲା ମାନେ ଏବେ ବଲ୍ବ ଜଳିବ ନାହିଁ। କାହିଁକି ଜଳିବ ନାହିଁ? କାହିଁକି ଇଏ ହାଇଡ୍ରୋଜେନ୍ ଆୟନ ଦେଉନାହିଁ। ହେଲା ନା? ଆଲକୋହଲକୁ ଦେଲାବେଳେ ତାପରେ ବି ଇଏ ବି ସେମିତି କାହିଁ ହେବ? ହେଇଗଲା ନା? ଏଠୁ ତୁମେ ଜାଣିପାରୁଛ ଯେ କ'ଣ ଜାଣିଲ ମାନେ ଯେ ହାଇଡ୍ରୋଜେନ୍ ଏଠାରେ ହାଇଡ୍ରୋଜେନ୍ ଆୟନ ଦେଉନାହିଁ, ହେଲା OH ଆୟନ ଦେଉଛି। ହେଇଗଲା ନା? କ୍ଷାରକ ଗୁଡ଼ାକ OH ଆୟନ ଦେଇଥାଏ, ଆଉ ଇଏ ଅଳ୍ପ ପରିମାଣର ମାନେ ହାଇଡ୍ରୋଜେନ୍ ଆୟନ ଅଳ୍ପ ରହୁଛି OHରେ। ହେଲା ନା? ସେଥିପାଇଁ ଇଏ ଅମ୍ଳର ଗୁଣ ଦେଖାଉ ନାହିଁ। ହେଇଗଲା ମାନେ ଉତ୍ପନ୍ନ କରିବ, ଆଉ ଅମ୍ଳ ହେଇଗଲା ମାନେ ବିଦ୍ୟୁତ ଫ୍ଲୋ ସେଠାରେ ହେଇପାରିବ। କାହିଁକି? ଆୟନ ଦେବ। ଆଶା କରେ ଛୁଆମାନେ ବୁଝିପାରିଲ। ଏହାକୁ ତୁମେ ଲେଖି ରଖ। ହେଲା ନା? ଏବେ ଦେଖ ଆମେ 8 ନମ୍ବର, ଅମ୍ଳ ଗୁଡ଼ିକ ଜଳ ଅନୁପସ୍ଥିତିରେ କାହିଁକି ଅମ୍ଳୀୟ ପ୍ରକୃତି ପ୍ରଦର୍ଶନ କରନ୍ତି ନାହିଁ? ତ ଅମ୍ଳ ଗୁଡ଼ିକ ଜଳ ଅନୁପସ୍ଥିତିରେ, ଜଳ ନ ଦେବ ହେଲେ ସେ ଅମ୍ଳ ଗୁଣ ତାଙ୍କର ପ୍ରକଟ କରିବେ ନାହିଁ। ଏବେ ଜଳ ସହିତ ଅମ୍ଳ ମିଶିବ ହେଲେ ସେ ଆୟନ ସୃଷ୍ଟି କରିବ। ହେଇଗଲା ନା? ଅମ୍ଳ ଗୁଡ଼ିକ ଜଳର ଉପସ୍ଥିତିରେ କ'ଣ ହାଇଡ୍ରୋଜେନ୍ ଆୟନ ଦେଇଥାନ୍ତି, ଆଉ ଜଳର ଅନୁପସ୍ଥିତିରେ ଆୟନ ଗୁଡ଼ିକ ବିଘଟିତ ହୋଇପାରନ୍ତି ନାହିଁ, ତେଣୁ ହାଇଡ୍ରୋଜେନ୍ ଆୟନ ଦିଅନ୍ତି ନାହିଁ। ହେଲା, ତେଣୁ ଜଳ ଅନୁପସ୍ଥିତିରେ ଏହା ଅମ୍ଳୀୟ ପ୍ରଦର୍ଶନ ଗୁଣ ମାନେ ଅମ୍ଳୀୟ ଗୁଣ ପ୍ରଦର୍ଶନ କରନ୍ତି ନାହିଁ। କାହିଁକି? ସେମାନେ ହାଇଡ୍ରୋଜେନ୍ ଆୟନ ଦେଖାଇ ପାରନ୍ତି ନାହିଁ। ଜଳ ହେଲେ ଏହା ସେମାନେ କରିପାରିଥାନ୍ତି। ରାଇଟ୍ ଛୁଆମାନେ? ଏବେ ଆସିବା ଦେଖ 9 ନମ୍ବର କ'ଣ କୁହାଯାଇଛି? A B C D E ଚିହ୍ନିତ ପାଞ୍ଚଟି ଦ୍ରବଣକୁ ସର୍ବଜନୀନ ସୂଚକ ପରୀକ୍ଷା pH ହେଲା 4, 1, 11, 7, 8, 9 ବୋଲି ଜଣାପଡ଼େ। କେଉଁଠି କେଉଁ ଦ୍ରବଣ? ଏବେ ତୁମେ ଜାଣିପାରୁଛ, 4 ଯଦି ହେଲା, ଇଏ ତ ଡେଫିନେଟଲି ଅମ୍ଳ। ତାହେଲେ ଏ ବାଲା ଯେ କି 4 ଅଟେ, ତାହେଲେ ଇଏ କ'ଣ କରିବ? ଦୁର୍ବଳ ଅମ୍ଳ ହେବ। ହେଲା ନା? 4 ହେଇଗଲା, ଦୁର୍ବଳ ଅମ୍ଳ ହେବ। 1ରୁ ଆସିଲା ବୋଲେ ବି ଆସିଲା 1, ଇଏ ସବଳ ଅମ୍ଳ ହେବ। ସବଳ ଅମ୍ଳ ହେବ, 1 ଆସିଲା ନା, କାହିଁକି 7ରୁ ସାନ ହେଲେ ଅମ୍ଳ ହେବ। ସି ହେଲା ତୁମର 11, ଇଏ ତ ତୁମର କ୍ଷାରୀୟ ହେବ ଛୁଆମାନେ, ଆଉ ଇଏ ହେବ ସବଳ କ୍ଷାରୀୟ, ସବଳ କ୍ଷାରୀୟ ହେବ। ଆଉ ଡି 7 ହେଲା, ଇଏ ଅମ୍ଳୀୟ ନୁହେଁ କି କ୍ଷାରୀୟ ନୁହେଁ, ଇଏ ମଝିରେ ମଝିରେ ହେଇଗଲା, ହେଲା ନା? ଇ ହେଲା କେତେ? 9, ତାହେଲେ ଇଏ ବି ଦୁର୍ବଳ କ୍ଷାରୀୟ ହେବ। 11 ହେଲେ 14ରୁ ତକୁ ନା ଇଏ ହେବା ଦରକାର, ହେଲା ନା? ତାହେଲେ ଏମାନେ ଇଏ ଆଉ ଇଏ ଏମାନେ 7ରୁ ଅଧିକ, ତେଣୁ ଏମାନେ କ୍ଷାରୀୟ ହେବ। ଆଉ ଇଏ 14 ପାଖାପାଖି ଆସିଲା, ଇଏ ହେଲା ସବଳ କ୍ଷାରୀୟ ହେଇଯିବ। ଆଉ 9 ହେବ ହେଲେ 7 ଟିକେ ଉପରକୁ, ଇଏ ଦୁର୍ବଳ କ୍ଷାରୀୟ ହେଇଗଲା। 9 ନମ୍ବର ଆଶା କରେ ତୁମମାନେ ବୁଝିପାରିଲ, ହେଲା। ଏବେ ଆମେ ଦେଖିବା 10 ନମ୍ବର। ନ ସମାନ ଲମ୍ବ ବିଶିଷ୍ଟ ମାଗ୍ନେସିୟମ ପାତ ପରୀକ୍ଷା ନଳୀ ଏ ଆଉ ବିରେ ଦିଆଯାଇଛି। ତାପରେ ହାଇଡ୍ରୋକ୍ଲୋରିକ୍ ଏସିଡ୍ ପରୀକ୍ଷା ନଳୀ ଏରେ ଯୋଗ କରାଯାଇଥିବା ବେଳେ ଏସିଟିକ୍ ଏସିଡ୍ ତୁମର ପରୀକ୍ଷା ନଳୀ ବିରେ ଦିଆଯାଇଛି। ତାହେଲେ ଗୋଟେ ହାଇଡ୍ରୋକ୍ଲୋରିକ୍ ଏସିଡ୍ ରହିଛି, ଆଉ ଗୋଟେ ଅଛି କ'ଣ? ଏସିଟିକ୍ ଏସିଡ୍। ଦୁଇଟା ସ୍ତରରେ ଏସିଡ୍ ଅଛି। ପରୀକ୍ଷା ଦୁଇଟି ଉଭୟ ଅମ୍ଳର ପରିମାଣ ଓ ଗାଢ଼ତା ସମାନ। ଏବେ ଏମାନଙ୍କର ଅମ୍ଳର ପରିମାଣ ଗାଢ଼ତା ବି ମଧ୍ୟ ସମାନ ରହିଛି। କେଉଁ ପରୀକ୍ଷଣରେ ଗ୍ୟାସ୍ ଅଧିକ ତୀବ୍ର ବେଗରେ ବୁଦବୁଦ ହୋଇପାରିବ? ଏବେ କେଉଁଠୁ କେତେ ଅଧିକ ଗ୍ୟାସ୍ ବାହାରିବ ଡିପେଣ୍ଡ କରିବ କାହାର ଆୟନ କେତେ ସବଳ ଦେଉଛି, ଦୁର୍ବଳ ନା ସବଳ ଆୟନ ସେମାନେ ଦେଉଛନ୍ତି। ଏହା ଇଏ ତୁମେ 10 ନମ୍ବର ଦେଖିପାରୁଛ ମାନେ। ତାହେଲେ ପରୀକ୍ଷା ନଳୀ 1ରେ ଦେଖିବା ଯଦି ଆମେ, ପରୀକ୍ଷା ନଳୀ 1ରେ କ'ଣ ଦିଆହେଇଛି? ପରୀକ୍ଷା ନଳୀ 1ରେ ତୁମର ଦିଆହେଇଛି ହାଇଡ୍ରୋକ୍ଲୋରିକ୍ ଏସିଡ୍, ହେଲା ନା? ଇଏ ହେଉଛି ତୁମର ଏ। ଆଉ ପରୀକ୍ଷା ନଳୀ ବିରେ ଦିଆହେଇଛି ତୁମର କ'ଣ? ଏସିଟିକ୍ ଏସିଡ୍, CH3 ଦେଖି COOH, ଏହା ଦିଆହେଇଛି। ପୁଣି କୁହାଯାଇଛି ଯେ ଏମାନଙ୍କର ଏସିଡ୍ର ପରିମାଣ ପାଖାପାଖି, ମାନେ ସେମାନେ ସେମ୍ ଅଛନ୍ତି। କିଏ ବେଶୀ, ମାନେ ବେଶୀ ଗ୍ୟାସ୍ ଉତ୍ପନ୍ନ କର, ମାନେ କିଏ ବେଶୀ ଆୟନ ଦେବ? ସମାନ ବିଶିଷ୍ଟ କ'ଣ? ସମାନ ଲମ୍ବ ବିଶିଷ୍ଟ ଦୁଇଟି ଗୋଟେ ମାଗ୍ନେସିୟମ ପାତ ଦିଆହେଇଛି, ହେଲା ନା? ବିଶିଷ୍ଟ ମାଗ୍ନେସିୟମ ପାତ ପରୀକ୍ଷା ନଳୀ ଏ ଆଉ ବିରେ ଦିଆହେଇଛି। ତ ଆଉ ମାଗ୍ନେସିୟମ ପାତ ବି ଦୁଇ ଜାଗାରେ ଦିଆହେଇଛି। ବୁଝ ଭଲ ଭାବରେ ମାନେ ଏଡ୍ କ'ଣ କରାହେଇଛି? ମାଗ୍ନେସିୟମ ଏଠି ବି ଏଡ୍ କରାହେଇଛି, ଆଉ ଏଠି ବି ମାଗ୍ନେସିୟମ ମିଶା ହେଇଛି। ଏବେ ଡେଫିନେଟଲି ଇଏ ହେଲା ଅମ୍ଳ ଆଉ ଇଏ ହେଲା କ'ଣ? ଧାତୁ। ଅମ୍ଳ ଧାତୁ ସହିତ ହେଲେ କ'ଣ ହେବ? ଲବଣ ଆଉ ଜଳ ଉତ୍ପନ୍ନ କରିବ, ଇଏ ହାଇଡ୍ରୋଜେନ୍ ଗ୍ୟାସ୍ ଉତ୍ପନ୍ନ କରିବ। ଇଏ ମାଗ୍ନେସିୟମ, ଇଏ ହେଲା ହାଇଡ୍ରୋକ୍ଲୋରିକ୍ ଏସିଡ୍, ଉତ୍ପନ୍ନ କ'ଣ କରିବ? ମାଗ୍ନେସିୟମ କ୍ଲୋରାଇଡ୍ ଆଉ ହାଇଡ୍ରୋଜେନ୍ ଗ୍ୟାସ୍ ପୂର୍ବରୁ ଆମେ ଦେଖିଥିଲେ, ହେଲା ନା? ପରୀକ୍ଷା ନଳୀ ବିର ଅନୁରୂପ ଭାବରେ ଏସିଟିକ୍ ଏସିଡ୍ ସହିତ ତୁମର ମାଗ୍ନେସିୟମ ରିଆକ୍ସନ୍ କରିବ, ହେଲା ନା? ତାହେଲେ ସିଧା ତୁମର ଇଏ ପୁରା ଏତିକିଟା ଇଏ ଗୋଟେ ରେଡ଼ିକାଲ ରକମ କାମ କରିବ। ତାହେଲେ ତୁମେ ଲେଖ ଡାଇରେକ୍ଟ ଉତାର ଦିଅ ଆଗରେ Mg କେତେ ଗଲା? ଏଠି Mg ହେଲା। ୟା ତ କେତେ ଆସେ? 2 ଆସେ। Mgର 2 ଲଗେଇ ଦିଅ, ହେଇଯିବ, ହେଇଗଲା ନା? ଏମିତି ଲେଖିକି Mg2, ଇଏ ମାଗ୍ନେସିୟମ ଏସିନେଟ୍ କହନ୍ତି, ହେଲା ନା? ଏସିଟିକ୍ ଏସିଡ୍ଟା ମାଗ୍ନେସିୟମ ଏସିନେଟ୍ ଆଉ ହାଇଡ୍ରୋଜେନ୍ ଉତ୍ପନ୍ନ କରିବ। ଏବେ ତୁମମାନେ କହିବ, ସାର୍, ଆମେ ଜାଣିବୁ କେମିତିକା କିଏ ବେଶୀ ଗ୍ୟାସ୍ ଦେବ? ଏବେ ଏ ଦେଖୁଛ ମାନେ 3 ଆଇରେ ହାଇଡ୍ରୋକ୍ଲୋରିକ୍ ଏସିଡ୍, ତୁମେ ଜାଣିଛ ଇଏ ଦୁର୍ବଳ ନା ସବଳ? ଇଏ ସବଳ ଅଟେ, ସେଥିପାଇଁ ତ ଆମ ଶରୀର ଥାଏ, କାହିଁକି ହଜମ କରିବା ପାଇଁ ହେଲ୍ପ କରେ। ଏକ ସବଳ ଅମ୍ଳ ଅଟେ, ମାତ୍ର ଏସିଟିକ୍ ଏସିଡ୍ କ'ଣ ହେଲା ଛୁଆମାନେ? ଏକ ଦୁର୍ବଳ ଅଟେ, ଦୁର୍ବଳ ଅମ୍ଳ ଅଟେ। ଯଦି ଏସିଟିକ୍ ଏସିଡ୍ ଦୁର୍ବଳ ଅଟେ, ହେଲା ନା? ଏସିଟିକ୍ ଏସିଡ୍ ଦୁର୍ବଳ ଅଟେ, ତାହେଲେ ଆୟନ ବି ଦୁର୍ବଳ ଦେବ ଛୁଆମାନେ, ହେଲା ନା? ସେଥିପାଇଁ ହାଇଡ୍ରୋକ୍ଲୋରିକ୍ ଏସିଡ୍ ଶୀଘ୍ର ବିଘଟିତ ହେବ। ତାହେଲେ ହାଇଡ୍ରୋକ୍ଲୋରିକ୍ ଏସିଡ୍ ଯେଉଁଟା ତୁମେ ଏଠି ଇଏ କରିଛ, ୟୁଜ୍ କରିଛ ଏଟାରେ, ଇଏ ଶୀଘ୍ର ବିଘଟିତ ମାନେ ବେଶୀ ଗ୍ୟାସ୍ ଦେବ। ଯେହେତୁ ଇଏ ଦୁର୍ବଳ ଅମ୍ଳ ଅଟେ, ତେଣୁ ଏଠି ହାଇଡ୍ରୋଜେନ୍ କମ୍ ଦେବ, ହେଲା? ସେୟା ହିଁ ଲେଖା ହେଇଛି। ହାଇଡ୍ରୋଜେନ୍ ଆୟନ ଓ କ୍ଲୋରିନ୍ ଆୟନ ହୋଇପାରେ। ତାହେଲେ ହାଇଡ୍ରୋକ୍ଲୋରିକ୍ ଏସିଡ୍ରେ hydrogen plus ion, chlorine minus ion ହେଇପାରେ ବିଘଟିତ ହେଲା ପରେ। ଆୟନ ଦେଲା ପରେ ମାତ୍ର ଏସିଟିକ୍ ଏସିଡ୍ ଦୁର୍ବଳ ଅମ୍ଳ ଅଟେ ହୋଇଥିବାରୁ ଏହାର ବିଘଟନ ଶୀଘ୍ର ହୁଏ ନାହିଁ। ଇଏ ଶୀଘ୍ର ବିଘଟିତ ହେବ ନାହିଁ। ୟାର ତ ଏଠି କମ୍ ମାନେ ସ୍ଲୋ ବାହାରିବ ଗ୍ୟାସ୍। ମାଗ୍ନେସିୟମ ଧାତୁ ଶୀଘ୍ର ହାଇଡ୍ରୋକ୍ଲୋରିକ୍ ଏସିଡ୍ ସହିତ ହାଇଡ୍ରୋଜେନ୍ ସହିତ ବିସ୍ଥାପିତ ହୋଇଯାଏ। ଏଠି ବିସ୍ଥାପନ ପ୍ରତିକ୍ରିୟା ହେଲା, କାହିଁକି ଇଏ ହାଇଡ୍ରୋଜେନ୍ ଜାଗାରେ ଇଏ ଆସିଗଲା, ହେଇଗଲା ନା? କିନ୍ତୁ ଇଏ ଶୀଘ୍ର ହେବ ନାହିଁ, କାହିଁକି ଇଏ ଦୁର୍ବଳ ଅମ୍ଳ ଅଟେ। ଏହା ହିଁ ଆମେ ଏଠାରେ ଦେଖିବା। ହେଇଗଲା ଛୁଆମାନେ? ଏଟା ହିଁ ଆମେ ଏଠାରେ ସେଟା ହିଁ ଆମେ ଲେଖିଛୁ। ହେଇଗଲା? ଆଶା କରେ ଛୁଆ ଏହାକୁ ତୁମେମାନେ ବୁଝିଗଲ ଭଲ ଭାବରେ। ଆଉ ଯଦି ବୁଝିପାରିନ ଛୁଆମାନେ, କମେଣ୍ଟରେ ଲେଖିଦିଅ, ସାର୍ ବୁଝି ହେଉନାହିଁ। ହେଇଗଲା ଛୁଆମାନେ? ଏହା ତୁମ ଖାତାରେ ନୋଟ୍ କରି ରଖିଦିଅ ଛୁଆମାନେ। ହେଇଗଲା? ନେକ୍ସଟକୁ ଯିବା। 11 ନମ୍ବର, ତଟକା କ୍ଷାରକ pH ଏଟା 6 ଅଟେ। ଆଉ ତଟକା କ୍ଷାରକ pH 6 ଅଟେ, ହେଲା ନା? କ୍ଷୀର, ସରି, କ୍ଷାରକ କହୁଛି, କ୍ଷୀର ହେଲା ଛୁଆମାନେ। 6 ରୁ ସାମାନ୍ୟ 6, 6ରୁ ସାମାନ୍ୟ କ୍ଷାରୀୟ ଅବସ୍ଥାକୁ ପରିବର୍ତ୍ତନ କରିଦିଏ। ଜଣେ କ୍ଷୀରବାଲା ତଟକା କ୍ଷୀରରେ ଖୁବ୍ କମ୍ ପରିମାଣର ଖାଇବା ସୋଡ଼ା ମିଶାଏ। ଏବେ ଖାଇବା ସୋଡ଼ା ମିଶା ହେଉଛି, ୟାର ତ ଏହା ହେଲା, ଇଏ ଗୋଟେ କ'ଣ? କ୍ଷାରକ ଅଟେ। ଇଏ କ'ଣ ଛୁଆମାନେ? କ୍ଷାରକ ଅଟେ। ଆଉ କ୍ଷୀର ସେ କ'ଣ ତଟକା କ୍ଷୀରରେ ସେ pH 6ରୁ ସାମାନ୍ୟ କ୍ଷାରୀୟ ଅମ୍ଳକୁ ପରିବର୍ତ୍ତନ କରିଦିଏ। ଏହାର ଆନ୍ସର କରିବା ଆମେ। ଇଏ ଦେଖିପାରୁଛ ତୁମର 11 ନମ୍ବର, ତଟକା କ୍ଷୀର pH ହେଲା 6 ଅଟେ। 6 ଅଟେ ମାନେ ଇଏ ଅମ୍ଳ ଅଟେ, ରାଇଟ୍ ଛୁଆମାନେ? ଇଏ ଅମ୍ଳ ଅଟେ। ଆଉ ଏଥିରେ ସେ କ'ଣ ମିଶାଉଛି? କ୍ଷାର ସୋଡ଼ା ମିଶାଉଛି। ତ ଏଇରେ କ'ଣ କର, ଏହାର pH ବଦଳୁଥିବା ବୋଲି ତୁମେ ଭାବୁଛ, ଉତ୍ତର ବୁଝାଅ। ଦହି ହେଉଛି ଏକ ଏସିଡ୍, ଏହାର ନାମ ନାଇଟ୍ରିକ୍ ଏସିଡ୍ ହେବ। ଦହି ଯେଟା ତୁମେ କହିପାରିବ, ହେଇଗଲା। ଆଉ ଲାକ୍ଟୋବାସିଲସ୍ ନାମକ ଅଣୁଜୀବ ଦ୍ୱାରା ଦୁଧ ଦହିରେ ପରିଣତ ହୁଏ। ଆଉ ତଟକା କ୍ଷୀର ଯଦି pH 6 ହେଲା, ଦହିରେ ପରିଣତ ହେଉଥିବା ବେଳେ ଏହାର pH ନିଶ୍ଚିତ ଭାବରେ 6ରୁ କମ୍ ଥିବ, କାହିଁକି ଇଏ 6 ମାନେ କ'ଣ ତଟକା କ୍ଷୀରଟା ହେଉଛି। ଆଉ ଅମ୍ଳର pH 7ରୁ କମ୍ ହେବା ଦରକାର, ତାହେଲେ ଇଏ ଅମ୍ଳ ହେବା ଦରକାର। pH କିପରି ବଦଳିବ ବୋଲି ତୁମେ ଭାବୁଛ? ଉତ୍ତର ଦେଖ। ତାହେଲେ ବୁଝିପାରିଲ, ଦହି ହେଉଛି ଏକ ଏସିଡ୍, ଯାହାକୁ ଆମେ ଏସିଟିକ୍ ଏସିଡ୍ ବି କହିପାରୁ, ଲାକ୍ଟିକ୍ ଏସିଡ୍ ବି କହିପାରୁ। ଲାକ୍ଟିକ୍ ଏସିଡ୍ ଲାକ୍ଟୋବାସିଲସ୍ ନାମକ ଅଣୁଜୀବ ଏହାକୁ ଦୁଧରେ ପରିଣତ କରିଥାନ୍ତି, ମନେ ରଖିଥିବ। କିନ୍ତୁ ତଟକା କ୍ଷୀରରେ pH ଯଦି ଥାଏ କି 6 ଥାଏ, ଏହା ଦହିରେ ପରିଣତ ହୋଇଥିଲା ବେଳେ ଏହାର pH ନିଶ୍ଚିତ ଦହିରେ ଯେମିତି ପରିଣତ ହେବ 6ରୁ କମିଯିବ, କାହିଁକି ଏସିଡ୍ ହେଇଯିବ। ଏସିଡ୍ ମାନେ ଏଠି 7ରୁ କମ୍ ହେବା ଦରକାର, ହେଲା ନା? 6 ଅଛି ମାନେ ଦହିରେ ପରିଣତ ହେଲା ମାନେ 7ରୁ କମ୍ ହେଇଯିବ। ଏହା ହେବ ଏହାର ଆନ୍ସର୍। ହେଇଗଲା ଛୁଆମାନେ? ଖାତାରେ ଲେଖି ରଖ। ତାପରେ 12 ନମ୍ବର ଦେଖ ଛୁଆମାନେ, 10 ନମ୍ବର ଗଲା ଏଇଟା 12 ନମ୍ବର। ଜଣେ କ୍ଷୀରବାଲା ଏଇଟା ପଢ଼ୁଥିଲେ ନାଇଁ, ତଟକା କ୍ଷୀରରେ ଖୁବ୍ କମ୍ ପରିମାଣରେ ଖାଇବା ସୋଡ଼ା ଦିଅନ୍ତି। ଖାଇବା ସୋଡ଼ା ଦେଉଛନ୍ତି ମାନେ କ'ଣ କ୍ଷାର ଦେଉଛନ୍ତି। ସେ କାହିଁକି ତଟକା କ୍ଷୀର pH 6ରୁ ସାମାନ୍ୟ କ୍ଷାରୀୟ ଅବସ୍ଥାକୁ ପରିବର୍ତ୍ତନ କରିଦିଏ। ଖାଇବା ସୋଡ଼ା ସୋଡ଼ିୟମ ହାଇଡ୍ରୋଜେନ୍ କାର୍ବୋନେଟ୍, ଜାଣିଛ ଛୁଆମାନେ ଏଟାକୁ କେମିତି ଆମେ ଉତ୍ପନ୍ନ କରୁ କହିଥିଲେ, ହଁ ନା ନାଇଁ? କାର୍ବନ ଡାଇଅକ୍ସାଇଡ଼ ଦରକାର ତୁମର, ଜଳ ଦରକାର, ଏମୋନିୟମ ଦରକାର। ତାହେଲେ ରାସାୟନିକ ପ୍ରତିକ୍ରିୟା ହେଉଛି ଇଏ ସୋଡ଼ିୟମ ହାଇଡ୍ରୋକାର୍ବୋନେଟ୍, ହାଇଡ୍ରୋଜେନ୍ କାର୍ବୋନେଟ୍, ଧାତବ ଲବଣଟି ଧାତବ କାର୍ବୋନେଟ୍ ବା ଧାତବ ହାଇଡ୍ରୋକାର୍ବୋନେଟ୍ ଅଟେ, ସାଧାରଣତଃ କ୍ଷାରୀୟ ଅଟେ। ଏ ତ କ୍ଷାରୀୟ ଅଟେ ସାଧାରଣତଃ। ଆଚ୍ଛା, ଇଏ ଯଦି ତଟକା କ୍ଷୀର pH କୁହାହେଇଛି ନା, ତାହେଲେ ତ ଇଏ ଅମ୍ଳ। ସାମାନ୍ୟ ଖାଇବା ସୋଡ଼ା ମିଶାଇଲେ ଏ ସାମାନ୍ୟ କ୍ଷାରୀୟ ଅବସ୍ଥାକୁ 7ରୁ ତଳକୁ ଆସିବ କୁ ପରିବର୍ତ୍ତିତ ହେଇଯାଏ। ଏହାପରେ କ୍ଷୀର ସହଜରେ ଛିଣ୍ଡିଯାଏ ନାହିଁ କିମ୍ବା ନଷ୍ଟ ହୁଏ ନାହିଁ। ଏବେ ବୁଝିବା ଦରକାର, ଏ 6ରୁ ସାମାନ୍ୟ ଇଏ ଅଛି, 6 ପର୍ଯ୍ୟନ୍ତ ଅଛି, 6ରୁ ସାମାନ୍ୟ କ୍ଷାରୀୟ ନିଆଯାଉଛି। ସାମାନ୍ୟ କ୍ଷାରୀୟ ମାନେ ଇଏ ଯେତେବେଳେ pH ଇଏ ସାମାନ୍ୟ କ୍ଷାରୀୟ ଦେଇଦେଉଛି ମାନେ 7ରୁ କମ୍ ହେଉଛି, ହେଲା 7 ପାଖାପାଖି ହେଉଛି, ପରିବର୍ତ୍ତିତ ହୋଇଥାଏ। ଏହା ଫଳରେ କ୍ଷୀର ସହଜରେ ଛିଣ୍ଡେ ନାହିଁ। ହେଇଗଲା ନା କ୍ଷାରୀୟ ଅବସ୍ଥାକୁ।
ଆସିଯାଏ ଏଠି। ଇଏ ତୁମର ହେଲା 2 ନମ୍ବର। ଏହାର ଦ୍ୱିତୀୟ ଉତ୍ତର ଦେଖିବା ଛୁଆମାନେ ଆମେ। ଦହି ଏସିଡ୍, ଯାହାକି ଦହି ତ ଏକ ଏସିଡ୍ ଅଟେ, ଯାହାକି ଜୈବିକ ଅମ୍ଳ ଅର୍ଗାନିକ୍ ଏସିଡ୍ pH ଏ ତଟକା କ୍ଷୀରର pH ଯଥେଷ୍ଟ କମ୍ ଅଟେ, କାହିଁକି ସେ ବାସି ଯାଇଥାଏ ନାଇଁ। ଲାକ୍ଟୋବାସିଲସ୍ ନାମକ ଅଣୁଜୀବ ଦ୍ୱାରା ତଟକା କ୍ଷୀରକୁ ଦହିକୁ ପରିଣତ କରାଯାଏ, ଏହା ମୁଁ କହିଥିଲି। ଏହାପରେ ସୃଷ୍ଟି ହେଉଥିବା ଲାକ୍ଟିକ୍ ଏସିଡ୍ ଏବଂ ବେକିଂ ସୋଡ଼ା ରାସାୟନିକ ପ୍ରତିକ୍ରିୟା କରିଥାଏ। କାରଣ ଏସିଡ୍ ଆଉ କ୍ଷାର ମିଶିଲେ ପରସ୍ପରକୁ କ'ଣ ହେବ? ପ୍ରଶମିତ କରେ। ତେଣୁ କ୍ଷୀର ଦହିରେ ପରିଣତ ପାଇଁ ଅଧିକ ସମୟ ଲାଗିଥାଏ। ସେଥିପାଇଁ ତୁମର ଅଳ୍ପ କ'ଣ କରାଯାଏ? ବେକିଂ ସୋଡ଼ା ମିଶା ଯାଇଥାଏ। ହେଲା, ତାଙ୍କେ କ୍ଷୀର ସାଙ୍ଗେ ସାଙ୍ଗେ ବା ଦହିରେ ପରିଣତ ହେବା ପାଇଁ ସମୟ ଲାଗିପାରିବ। 13 ନମ୍ବର ପ୍ରଶ୍ନ, ପ୍ଲାଷ୍ଟର ଅଫ୍ ପ୍ୟାରିସକୁ ଆର୍ଦ୍ରତା ପ୍ରତିରୋଧ ପାତ୍ରରେ ରଖିବା କାହିଁକି? ଏବେ ଇଏ ଯେମିତି ହିଁ ମିଶିଯିବ, ଇଏ ଖାଲି କ'ଣ ହେବ? 2H2 ହେଇଯିବ। ତାକୁ ଆମେ କ'ଣ କହିବା? ଜିପ୍ସମରେ କହିବା। ହେଇଗଲା ନା? ତେଣୁ ଇଏ ଜଳ ପାଇଲା ମାନେ ଇଏ ଏହା ରୂପ ଧାରଣ କରିବ। ସେଥିପାଇଁ ସେଗୁଡ଼ାକ ସଙ୍ଗେ ସଙ୍ଗେ ଟାଣ ହେଇଯିବ ପାଣି। ପ୍ଲାଷ୍ଟର ଅଫ୍ ପ୍ୟାରିସରେ CaS of calcium sulphate half ଜଳ ଅଣୁ ଜଳ ସଂସ୍ପର୍ଶ ଆସିଲେ ଜିପ୍ସମରେ ମାନେ କାଲସିୟମ୍ ସଲଫେଟ୍ 2H2ରେ ପରିଣତ ହୋଇଥାଏ। ତାକୁ ଆମେ ଲେଖିବାର ଏମିତି, କାଲସିୟମ୍ ସଲଫେଟ୍ ହାଫ୍ ଜଳ ଅଣୁ ପ୍ଲସ୍ 3/2 ଜଳ ଅଣୁ ସମାନ ଆସିବ କାଲସିୟମ୍ ସଲଫେଟ୍ ଆଉ 2 ଜଳ ଅଣୁ। ହେଲା, ସେଥିପାଇଁ ପ୍ଲାଷ୍ଟର ଅଫ୍ ପ୍ୟାରିସକୁ ଆର୍ଦ୍ରତା ପ୍ରତିରୋଧ ପାତ୍ରରେ ରଖାଯାଏ, ଆଉ ନହେଲେ ସେ ଟାଣ ହେଇଯିବ ସେଥିପାଇଁ। 14 ନମ୍ବର, ପ୍ରଶମନୀକରଣ ରାସାୟନିକ ପ୍ରତିକ୍ରିୟା କ'ଣ? ପ୍ରଶମନୀକରଣ ମାନେ ଜାଣିଛ, ଅମ୍ଳ ଆଉ କ୍ଷାର ପରସ୍ପରକୁ ପ୍ରଶମନୀକରଣ। ଏହାକୁ କରିବା ପାଇଁ ଯେଉଁ ରାସାୟନିକ ପ୍ରତିକ୍ରିୟାରେ କ୍ଷାରକ ସହ ପ୍ରତିକ୍ରିୟା କରି ଲବଣ ଓ ଜଳ ସୃଷ୍ଟି କରେ, ତାକୁ ପ୍ରଶମନୀକରଣ କୁହାଯାଏ। ହେଇଗଲା ନା? ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ ଦିଆହେଇଛି ଇଏ, ଆଉ ଏସିଡ୍ ଦିଆହେଇଛି ହାଇଡ୍ରୋକ୍ଲୋରିକ୍ ଏସିଡ୍, ଆଉ ଲୁଣ ଆଉ ଜଳ ଉତ୍ପନ୍ନ କରି ଆମେ ଦେଖିଛୁ। ପଟାସିୟମ୍ ହାଇଡ୍ରୋକ୍ସାଇଡ୍ ଇଏ ହେଲା ଲେଖା ହେଇଛି ଏଠି, ଆଉ ସଲଫେଟ୍ ଲେଖା ହେଇଛି ଏଠି, ଆଉ ଇଏ ହେଲା ପଟାସିୟମ୍ ସଲଫେଟ୍ ଆଉ ଜଳ ଉତ୍ପନ୍ନ କରେ। ହେଲା ସେମାନେ ଇଏ ପରସ୍ପରକୁ ଏବେ ଏଠି ଲିଟମସ୍ ଟେଷ୍ଟ କର ନା, ଇଏ ନ୍ୟୁଟ୍ରାଲ୍ ଦେଖେଇବ ନା ଅମ୍ଳ ନା କ୍ଷାର, ଏମାନେ ଦୁଇ ଜଣ ହେଇଗଲା। ଧୋଇବା ସୋଡ଼ା ଓ ଖାଇବା ସୋଡ଼ା ଦୁଇଟି ଲେଖାଏଁ ବ୍ୟବହାର ଲେଖ। ତାର ବ୍ୟବହାର ବହିରେ ପୁରା ଦେଇଛି। ଧୋଇବା ସୋଡ଼ାର ଗୋଟେ ଦିଆଯାଇଛି, ଜଳ ସ୍ଥାୟୀ ଖରତ ଦୂର କରିବା ପାଇଁ ଏହାକୁ ବ୍ୟବହାର କରାଯାଏ। ଆଉ ବୋରାକସ୍ ପରି ସୋଡ଼ିୟମ୍ ଗୁଡ଼ିକ ଉତ୍ପାଦନ ପାଇଁ ମଧ୍ୟ ବ୍ୟବହାର କରାଯାଏ। ଏବେ ଖାଇବା ସୋଡ଼ା ତୁମେ ତ ପକୁଡ଼ି କର ଆରାମସେ ଜାଣିଛ ସେମାନେ। ଖାଇବା ସୋଡ଼ା ସୋଡ଼ିୟମ୍ ହାଇଡ୍ରୋଜେନ୍ କାର୍ବୋନେଟ୍ ଉତ୍ତପ୍ତ ଅବସ୍ଥାରେ ବିଘଟିତ ହୋଇ କାର୍ବନ ଡାଇଅକ୍ସାଇଡ଼ ବୁଦବୁଦ ଅବସ୍ଥାରେ ଛାଡ଼େ, ବୁଦବୁଦ ହେଇକି ଉଠେ। ଏଥିରେ ପାଉଁରୁଟି ଫୁଲେ ଆଉ କେକ୍ ବିସ୍କୁଟ ସବୁ ତିଆରି କରିବା ବ୍ୟବହାର କରାଯାଏ। ପେଟର ଅମ୍ଳୀୟ ଦୋଷକୁ ଦୂର କରିବା ପାଇଁ ମଧ୍ୟ ବ୍ୟବହାର କରାଯାଏ। ହେଇଗଲା ସେମାନେ। ଇଏ 15 ନମ୍ବର। ଆଉ ଇଏ ଏମିତି ଭାବରେ ମୋର ପାଠ ଶେଷ ହେଉଛି। ଛୁଆମାନେ କେମିତି ବୁଝିପାରିଲ କି ନ ବୁଝିପାରିଲ, କମେଣ୍ଟରେ ନିଶ୍ଚିତ ଲେଖ। ତ ଏମିତି ଭାବରେ ଛୁଆମାନେ ଅନୁଶୀଳନୀ ସରିଗଲା। ହେଲା, 15 ନମ୍ବର ପର୍ଯ୍ୟନ୍ତ ଥିଲା, ଆଜି ଅନୁଶୀଳନୀ ଏତିକିରେ ଶେଷ ହେଇଗଲା। ଯଦି କାହାରି ପ୍ରୋବ୍ଲେମ୍ ଥାଏ ଛୁଆମାନେ ନିଶ୍ଚିତ ଭାବରେ କମେଣ୍ଟ ଭାବରେ ଲେଖ। ହେଲା, ମୁଁ ତୁମକୁ ବୁଝେଇଦେବି। ହେଇଗଲା, ଆଶା କର ସମସ୍ତେ ଆଜି ବୁଝିପାରିଛ। ଭିଡ଼ିଓ ଭଲ ଲାଗିଲା ଛୁଆମାନେ ଲାଇକ୍ କରିଦିଅ ଆଉ ସେୟାର କରିଦିଅ, ତୁମ ସାଙ୍ଗମାନେ ବି ଏହାକୁ ପାଆନ୍ତୁ। ହେଇଗଲା ଛୁଆମାନେ, ତାହେଲେ ଆଜି ଏତିକି ଛୁଆମାନେ, ବାଏ। କାଲି ଆଉ ଗୋଟେ ଭିଡ଼ିଓ ଦେଖିବା। ଧନ୍ୟବାଦ।